ମାୟାରେ କୈବର୍ତ୍ତ ହସ କରିଲେ ଧାରଣ। ମୋହ ମାଲ ବଢି ଯମୁନା ଅତି ଭୟ ଦେଖାଇ ଏତେ କହିଣ ଅନ୍ତର ହେଲେ ଶ୍ୟାମହନ। ମାୟାରେ କୈବର୍ତ୍ତ ଆଜି, ମାୟାରେ କୈବର୍ତ୍ତ ଆଜି କହେ ସୁଦର୍ଶନ ହେ। ଦୟା କର ଦୀନବନ୍ଧୁ ଜଗତନାଥ, ଘୋଷିଦେଲ କର୍ଣ୍ଣମୂଳ।
ବାଜାଟା ବେଶୀ ହଉଛି, ସାଉଣ୍ଡ।
ସୁଖେ ଦୁଃଖେ ମୋର ଦେଉଛ ହସି, ତୁଳସୀ ଚନ୍ଦନ ନାଉଛ ବସି। ସୁଖେ ଦୁଃଖେ ମୋର ଦେଉଛ ହସି, ତୁଳସୀ ଚନ୍ଦନ ନାଉଛ ବସି। କାହାକୁ ଦେଉଛ ସରଳ ସୁଖ, ମୋ କପାଳେ ହରି ଅନେକ ଦୁଃଖ, ଅନେକ ଦୁଃଖ। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ମୁହିଁ ତ ଘାଟ ଧୀବର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ମୁହିଁ ତ ଘାଟ ଧୀବର। ଏ ଡଙ୍ଗା ବୁଡ଼ିବ, ହେ ଡଙ୍ଗା ବୁଡ଼ିବ, ହେ ଡଙ୍ଗା ବୁଡ଼ିବ ବୁଡ଼ିବ ହଉଛି, ଦବୁ ଯଦି ଦେ ବୁଡ଼େଇ। ଏ ଜାଲ ଛିଡ଼ିବ, ହେ ଜାଲ ଛିଡ଼ିବ, ହେ ଜାଲ ଛିଡ଼ିବ ଛିଡ଼ିବ ହଉଛି, ଦବୁ ଯଦି ଦେ ଛିଡ଼େଇ। ଦେହର ନିଶ୍ୱାସ ବହେ ଅଣଶ୍ୱାସ, ନେଉଛି ରେ ତାର ବେଗ ବଢ଼େଇ। ଦବୁ ଯଦି ଦେ ବୁଡ଼େଇ। ହେ ଡଙ୍ଗା ବୁଡ଼ିବ, ହେ ଡଙ୍ଗା ବୁଡ଼ିବ, ହେ ଡଙ୍ଗା ବୁଡ଼ିବ ବୁଡ଼ିବ ହଉଛି, ଦବୁ ଯଦି ଦେ ବୁଡ଼େଇ। ଦେଖ ବାହାର ହୋଇଲା କୈବର୍ତ୍ତ, ହସ୍ତେ ଧରିବାର ହାତ। ଏ ଦେଖ ବାହାର ହୋଇଲା କୈବର୍ତ୍ତ, ହସ୍ତେ।
ସୁମରଣ କରି ଆଗକୁ ବଢିବାକୁ ପଡିବ। ସମୟ ସ୍ୱଳ୍ପ।
କୁମୁଣ୍ଡା ସଖୀ।
କିରେ ମା ସୁନା ପୁଅର। ଆରେ ବାପା ବା ବୁଝିବ କାହୁଁ, ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଆରେ ବିପଦି ଆସିବ କାହୁଁ? ମନ୍ଦାର ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ।
ଆଉ ନଦୀ ଖଣ୍ଡି ପରେ ବସି, ନଦୀ ଖଣ୍ଡି ପରେ ବସି ମାରୁଛ ରଡ଼ି, ମତେ କିଏ ଆସିଲା? ସେ କୂଳରେ କିଏ ଥାଇ ଆଉ ମତେ ଡାକୁଛ ତରାଇ, ଲାଗିଗଲେ ଠୁକିରେ ମୁହିଁ। ହୋଇ ବିନୟ ସମ୍ଭାଳ, ହୋଇ ବିନୟ ସମ୍ଭାଳ, ତା ମୁଟା ଧଡ଼ା କିଏ ଆସି ଡାକ? କିଏ କାହିଁ ପାଇଁ ଡାକୁଛ ତୁଣ୍ଡ ପାରେ ବାରି ତ ପିଲା ନାଉରି। କେଉଁ ଦେଶରେ ଡାକୁଛ ମତେ କୁହ ବାରି।
ହେ ମୋର ଚେହେରାରେ ଅଛେ ଗୋ ଯାଦୁ, ମତେ ଦେଖିଦେଲେ ପିଲା ଭୁଲି ନାଇଁ ପାରୁ। ହାଇ ଗୋ ବାବୁ, ଏନ୍ତା କରି ଟିକେ ଡାକୁଛେ, ଆନ ତ ତୁମର ନାଁ ଗୋଟେ। ହେ ମୋର ଚେହେରାରେ ଅଛେ ଗୋ ଯାଦୁ, ମତେ ଦେଖିଦେଲେ ପିଲା ଭୁଲି ନାଇଁ ପାରୁ। ହେ ମୋର ଚେହେରାରେ ଅଛେ ଗୋ ଯାଦୁ। ମୋର ଚେହେରାରେ ଅଛେ ଗୋ ଯାଦୁ। ଏ ମୋର ବାଉରା ଦେଉଛେ ଇଶାରା, ଟିକେ ଆଣି ପାର ପାର। ଏ ମୋର ବାଉରା ଦେଉଛେ ଇଶାରା, ପାର କରିଦିଅ ଆସି ଡାକୁଛେ ପରା। ମୁଇଁ ଜାନି ଜାନି ମନା କରୁ। ମୋର ଚେହେରାରେ ଅଛେ ଗୋ ଯାଦୁ, ମତେ ଦେଖିଦେଲେ ପିଲା ଭୁଲି ନାଇଁ ପାରୁ। ମୋର ଚେହେରାରେ ଅଛେ ଗୋ ଯାଦୁ, ମତେ ଦେଖିଦେଲେ ପିଲା ଭୁଲି ନାଇଁ ପାରୁ।
ନୀତି ଦିନ ପାର କରୁଛୁ ଆଜ୍ଞା।
ସବୁଦିନ ଆଲବମ୍ ପଡୁଛ।
ଆଜ୍ଞା।
ଆଜି ଓପନିଂ ମିଟିଂ ଅଛି।
ଆଜ୍ଞା।
ଆଜି ଆଲବମ୍ କିଛି ନାହିଁ।
ଆଜ୍ଞା।
ଚାନ୍ଦ ଚପୁ ମାଧ୍ୟମରେ ଯିବ।
ଆଜ୍ଞା।
ନାବକରେ ତ ଶୁଣାଯିବ।
ଆଜ୍ଞା।
ଆଲବମ୍ ଗୋଟେ ପର୍ଯ୍ୟନ୍ତ କାହାକୁ ଦେବିନି।
ଆଜ୍ଞା।
ହେଲା।
ଆମ ଗୋପହରେ ଘର ଶୁଣ ଘାଟ ଥିବର, ଶୁଣ ଘାଟ ଥିବର। ପାର କରିଦିଅ ଯିବୁ ମଥୁରା ପୁର।
ବାବୁରେ, କହିଲେ କଣ ନା ଆମେ ଗୋପପୁରର ଝିଅ ବୋହୂ ଆସିଛୁ, ପୁଣି ରାଧା ସଙ୍ଗେ ଅଷ୍ଟସଖୀ। ଦେଖିବା ସେଇ ଗୋପ ଝିଅ ପଚାରିବା, ଇଏ ଗୋପପୁରର ଝିଅ ବୋହୂ ନା ରାତି ଅଧିଆ ବେପାର କରି ଆଇଛି? ତେଣୁକରି ଅତିବଢି ଜଗନ୍ନାଥ ଦାସ ଆଜ୍ଞା ପଦକେ ଲେଖିଲେ। କଣ ଲେଖିଲେ ନା, ଅନେକ ଜନ୍ମ ତପ କରି ଗୋପେ ଜାତିରେ ବ୍ରଜ ନାରୀ।
ସଖୀ କହିଲେ, ରାଧାକୃଷ୍ଣ ହୋଇ
ପ୍ରୀତି ଯେତେବେଳେ ହେଲେ,
ଯେତେବେଳେ ଘଷାଘୁଷି ହେଲେ, ଅନେକ ସମ୍ବନ୍ଧ ଅଛି ତାର।
ହଲ ବୋଲ।
ସଠିକ ଭାବରେ ବୁଝେଇବାକୁ ପଡିବ।
ହଁ ଗୋ ସଜନୀ।
ଆଲା ସହି।
ଅଲ।
ସର୍ବପ୍ରଥମେ ମୋର ପରିଚୟ ଦେବି।
ହଲ ବୋଲ।
ତାପରେ ସଠିକ ଗୋଟି ଗୋଟି କରି ବୁଝାଇବି।
ହଁ ଗୋ ରାଇ।
ଆହ୍ଲାଦିନୀ ଆଜ୍ଞା।
ତମେ ତ ପରିଚୟ କରିସାରିଲଣି ଯେ ମୁଁ ହଉଛି ରାଧା। ନାବିକୁ ଯୋଉ ପ୍ରଶ୍ନ ପଚାରିଲା, ତାର ଉତ୍ତର ଦେଇପାରିବ କି?
ଆଜ୍ଞା।
ଦିଅ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ସେ କହିଲେ
କଥା ଆଦୌ ନାହିଁ, ଖାଲି ଗୀତ ମାଧ୍ୟମରେ ଶୁଣିଛୁ, କଥା ଆଦୌ ନାହିଁ, କଥା ପଦେ ବି ନାହିଁ।
ଶୁଣ ଗୋ ତରାଇ ଭାଇ ରେ, ଯାହା ପଚାରୁ ତୁହି। ଠିକ ଠିକ ଭାବେ କହିବି ମନକୁ ଦେଇ। ରାଧା ସଙ୍ଗେ ବସି ଫିରତି ହରିନାମ ଯେ ସେବ। କଳିଯୁଗେ ହେଲା ଆହାର ନାମ ରସ ଯେ ପୂର୍ଣ୍ଣ। ଷୋଳ କଳା ତାଙ୍କର ଯେ ପାଇ ରହେ ବୀରରେ। ଆରେ ପୁଅ, ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯାହାହେଲେ ତ କଥା ପଦେ ଆଜ୍ଞା କହିବାକୁ ପଡିବ। ଗୀତଟା ଗାଇଲେ ମାନେ ମଝି କଥାଟା ଆପଣଙ୍କୁ ତ ବୁଝିବାକୁ ପଡିବ ନା ସାର୍? ଆଜ୍ଞା, ମୋ କଥା ହେଲା, ସେ କହିଲେ ରାଧାକୃଷ୍ଣ ଘଷାଘୁଷି ହେଇ ତାଙ୍କର ରଙ୍ଗବାସ କଥା କହିଲେ। ମୋ କଥା କହିବାର ହଉଛି ଯେ କଳି ଯୁଗରେ ଯେତେ ଯାହା ଘଷାଘୁଷି ଷୋଳ କଳା ଆଜ୍ଞା, କଳି ଯୁଗରେ ପାନ କରନ୍ତି କିଏ? ଯୋଉ ଗର୍ଭସ୍ଥାନ ଯୋଉମାନେ ବି କରିଛନ୍ତି ଏଇ ନର, କଳି ଯୁଗରେ ଯେତେ ନର ଆଜ୍ଞା, ଏହି ହରିନାମକୁ, ଏଇ ଶଙ୍ଖ କୀର୍ତ୍ତନକୁ ନାମ କରି ସେ ତାଙ୍କ ଗର୍ଭବାସ କରିଛନ୍ତି। ମୋର କହିବା କଥା, ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ପଚାରିଲୁ ଯାହା ମତେ, ପଚାରିଲୁ ଯାହା ମତେ, ଆଉ ଠିକ ଠିକ ଭାବେ କହିଲି ବୁଝାଇ, ଆଉ ଠିକ ଠିକ ଭାବେ କହିଲି ବୁଝାଇ, ଶୁଣୁଥା ମନକୁ ଦେଇ, ଶୁଣ ତରାଇ ଭାଇ। ଗର୍ଭେ ରହିଲା ହରି ଠାଇ, ଶୁଣ ତରାଇ ଭାଇ।
ଭାଇ।
ଆଜ୍ଞା।
ପାର କରିବ?
କେମିତି କରିବି? ମୁଇଁ ତ ସାର୍ କିଛି ଭାବି ପାରୁନି, ଏ ଗୋପପୁରର ଝିଅ ବୋହୂ ଭଳିଆ ମତେ ଲାଗୁନାହାନ୍ତି।
ତମେ ଯୋଉ ପ୍ରଶ୍ନ ପଚାରିଲ, ତମ ଉତ୍ତର ମନ ପାଇଲା?
ନା।
ପାର କରିବନି?
କେମିତି କରିବି ସାର୍?
ବନି।
ସନ୍ଦେହ ଅଛି?
ହଁ।
ଯଦି ଅଛି ତାହେଲେ କିଛି କୁହ।
ଠିକ ଅଛି, ଟିକେ ବାଗେଇକି ଉଠ। ବାବୁରେ, ଆମର ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ପୁଣି ପଦିଏ ଲେଖିଲେ।
ତାପରେ ନାହିଁ, ତାପରେ ସାଙ୍ଗ ତୁମକୁ ଗୋଟେ ଗାଇକିରି ତାପରେ ପ୍ରଶ୍ନ ଦିଅ।
ଆଜ୍ଞା।
ଅଭିନୟ ଦେଖାଅ।
ବଜା। ପ୍ରିୟ।
ତାଳ ଗୀତ ଗାଇବା ସମୟ ତାଳ ପଡ଼ିବ।
ସଜନୀ ରେ, ତୁମେ ଯଦି ଗୋପାଳୀ। ପଚାରିବି ପଦେ ବୁଝାଇ କହିବ। ପଚାରିବି ପଦେ ବୁଝାଇ କହିବ। ଯିବଟି ଯମୁନା ପ୍ରିୟ ସଜନୀ ରେ, ତୁମେ ଯଦି ଗୋପାଳୀ।
ଆଚ୍ଛା, ଆଙ୍ଗୁଳ କାହିଁକି ନା ପେଡାଲଟା ପୁରା ଫୁଲ କରୁଛ, ତାଳ ଫୁଲରେ ପେଡାଲଟା ବୁଲୁନ।
ତେଜ ଟିକେ ବାହାରୁନି, ତେଜ ଟିକେ ବାହାରୁନି ହେଲା।
ବାବୁ, ବୁଝିପାରୁନାହାନ୍ତି, ପୁଣି କଥା ଆକାରରେ ବୁଝେଇବାକୁ ପଡିବ ଆଉ।
ବୁଝେଇଲେ ଭଲ ବୁଝେଇବୁ।
ନାଭଟା ମୋର ଦୁଇ ଖଣ୍ଡ ହେଇଯାଇଛି। ୟା ପୂର୍ବରୁ ତମେ ଯାହା ବୁଝେଇଲ ମୁଁ ବୁଝିଲି। ନାଭଟି ମୋର ଦୁଇ ଖଣ୍ଡ ହେଇଯାଇଛି। ଖଣ୍ଡେ ନାଭ ତଳେ ପଡି ରହିଛି, ଖଣ୍ଡେ ଉର୍ଦ୍ଧ୍ୱରେ ଭାସୁଛି। କେମିତି ନେବି ନାଭଟା, ଟିକେ ବୁଝେଇଲେ ମୁଁ କରିବି ଆଉ।
ବୁଝେଇବି ବଦା। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଆମର ନୃସିଂହ ପୁରାଣରେ ବୃନ୍ଦାବନ ଦାସ ଗୋଟିଏ ସୁନ୍ଦର କଥା କହି ଯାଇଛନ୍ତି। କହିଲା, ଏହି ମନ ଯେବେ ପ୍ରସନ୍ନ ହୋଇ ମିଳଇ ଅଭୟ ବରରେ, ମିଳଇ ଅଭୟ ବର। ଆଉ ଏହି ମନ ଯେବେ ପ୍ରସନ୍ନ ନ ହୋଇ, ଆଉ ଏହି ମନ ଯେବେ ପ୍ରସନ୍ନ ନ ହୋଇ, ହୋଇଥାଏ ନାର ଖାର, ଶୁଣରେ ଧୀବର। ସୁମନେ ଚିନ୍ତା କର, ଶୁଣରେ ଧୀବର। ଆଜ୍ଞା, ମୋର କହିବାର କଥା ହେଲା, ଆମର ତ ନୃସିଂହ ପୁରାଣରେ ବୃନ୍ଦାବନ ଦାସ ସୁନ୍ଦର ଭାବରେ କହିଛନ୍ତି, ଯଦି ମନ ପ୍ରସନ୍ନ ଅଛି ତାହେଲେ ସବୁ କିଛି ଅଛି।
ତମର କଥା ଗାଇବା ଶକ୍ତି ଅଧିକ ନା ଗୀତ ଗାଇବା ଶକ୍ତି ଅଧିକ?
ଗୀତ।
ଗୀତରେ ଗାଅ, ମତେ ବୁଝାଅ। ଆମେ ବସିଛୁ ଗୀତ ଶୁଣିବା, ମୁଁ ବୁଝିପାରିବି କଥା ମତେ ବତାଅ।
ହଣ୍ଡାକୁ ଗପ ଗଇନା ନାବ ଆଣ ତୋର ବାହି ନେବୁ ମଧୁ ଦହିନା ଶୀଘ୍ର ନାବ।
ହରି ଚରଣ ଦୁଇ ନାବ ଯେ କରଇ। ଏ ଭବ ସଂସାରୁ ସେହି ପାର ଯେ ହୁଅଇ।
ନାବିକ କଣ ପଚାରିଲା?
ଆଜ୍ଞା, ସେ କହିଲେ ଆମର ନୌକାଟି ହଉଛି ଭଙ୍ଗା। ମୋ କହିବା କଥା।
ପ୍ରଶ୍ନ ବୁଝିଛ?
ଆଜ୍ଞା।
କଣ ବୁଝିଲ?
ଆଜ୍ଞା, ତାକୁ କହିବା କଥା ହେଲା ନାବଟି ତାଙ୍କର ଦିଖଣ୍ଡ ହେଇଯାଇଛି, ଖଣ୍ଡିଏ ତଳେ ପଡ଼ିଛି ଆଉ ଖଣ୍ଡିଏ ଉପରେ ଭାସୁଛି।
ସେ ଏହା କହିଲେ, ସେ କୃଷ୍ଣ ପୁରାଣ ଏହା କହିଲା, ମତେ କାହାର ବୁଝଉନ? ତା ନାଭଡ଼ା ଦୁଇ ଖଣ୍ଡ ହେଇଯାଇଛି।
ଆଜ୍ଞା।
ତା ନାଭଡ଼ାକୁ ଯୋଡ଼ିକି ତମକୁ ପାରି କରିବ।
ଆଲେ ବଉଳ।
ଆଉ ନାହିଁ, ସମୟ ନାହିଁ।
ଆଜ୍ଞା।
କଳି ଲାଗ, ଆରମ୍ଭ କର। ଢଗ ନାହିଁ, ଗଣ ନାହିଁ, କଥା ନାହିଁ, ପଦେ ବି ନାହିଁ।
ତମ ଜିନିଷ ଭଲ ଭାବେ ଯତ୍ନ ନାହିଁ।
ଯତ୍ନ ଥିଲା କି କରିବା।
କରିବ।
ହ୍ୟାଲୋ।
ମାରି ମାର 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 ମାର।
ମାଛି ମାରି କିମ୍ବା ହାତ ବନ୍ଧାଇ ଦିରେ ହାତ ବନ୍ଧାଇ ମାଛି ଠାରୁ ସାରିବ। ସୁନା ସାଙ୍ଗ ଯେବେ ବିକଳ ସମାନରେ ବିକଳ ସମାନ ପାଖେ ପରିବ ବେଦନାରେ ଛୋଟ ଜାତି ପରାଣିବୁ ନରକ।
ଜାତି ଗୌରବୀ କୁହ